ଇରାନକୁ ଟ୍ରମ୍ପଙ୍କ କଡ଼ା ଧମକ, ଏବେ ଆଉ ବୁଝାମଣା ସ୍ଥିତିରେ ନାହିଁ ଆମେରିକା। ନିଃସର୍ତ୍ତ ଆତ୍ମସମର୍ପଣ କର, ନହେଲେ ପରିଣାମ ହେବ ଭୟଙ୍କର। କହିଲେ ଖାମନାଇ କେଉଁଠି ଆମେ ଜାଣିଛୁ, ଆରାମରେ ଟାର୍ଗେଟ କରିପାରିବୁ। ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ମାଡ଼, ମୋସାଦ ମୁଖ୍ୟାଳୟକୁ କଲା ଟାର୍ଗେଟ। ସାମ୍ନାକୁ ଆସିଲା ମିସାଇଲ ବର୍ଷଣର ଭିଡିଓ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏବେ ଚାଲିଛି ତନାଘନା। ଯେତିକି ଡିସଚାର୍ଜ ସେତିକି ଭର୍ତ୍ତି। ଯାଜପୁର ଜିଲ୍ଲାରେ ଡାଇରିଆ ସ୍ଥିତି ନେଇ ବଢ଼ିଲା ଚିନ୍ତା। ଏମ୍ସ ନିର୍ଦ୍ଦେଶକ କହିଲେ, ମଣିଷରୁ ମଣିଷକୁ ବ୍ୟାପୁଛି ସଂକ୍ରମଣ, ତେଣୁ ସଂକ୍ରମଣ ଚେନ୍ ଏବେ ବ୍ରେକ୍ ହେବ। ଦୁଇ ଦୁଇଟି ଲଘୁଚାପ ସାଙ୍ଗକୁ ସକ୍ରିୟ ମୌସୁମୀ। ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ, 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଏଣିକି ପ୍ରତି ପଞ୍ଚାୟତକୁ ଯିବେ ତହସିଲଦାର। ଅନ୍ the spot ହେବ ଜମିଜମା ସମସ୍ୟାର ସମାଧାନ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ମୋ ପଞ୍ଚାୟତ ମୋ ତହସିଲ ନାମରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଘରେ ବସି ମୋବାଇଲରେ 68 ରାଜସ୍ୱ ସୁବିଧା ପାଇପାରିବେ ଲୋକେ। ଇରାନକୁ ଟ୍ରମ୍ପଙ୍କ କଡ଼ା ଧମକ, ଏବେ ଆଉ ବୁଝାମଣା ସ୍ଥିତିରେ ନାହିଁ ଆମେରିକା। ନିଃସର୍ତ୍ତ ଆତ୍ମସମର୍ପଣ କର, ନହେଲେ ପରିଣାମ ହେବ।